ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଓ ମୋର ଦର୍ଶକମାନଙ୍କୁ ଭଲ ରଖିଥାନ୍ତୁ ଗୁହାରି କରି ଆରମ୍ଭ କଲି ମୋ ରାଇଡ଼୍। ଆଜି ଆଜ୍ଞା ଛୁଟି ଥିଲା, ବାହାରିଥିଲି ମୋ ମଙ୍ଗୁଳି ସହ। ହେଲେ ଅଚାନକ ସାଙ୍ଗମାନଙ୍କ ସହ ଗୋଟେ ପ୍ଲାନ୍ ହେଲା ବୋଲି ଚାଲିଲୁ ପାଣ୍ଡବ ବଖରା। ତା ଭିଡ଼ିଓ ତ ସେପାରେଟ୍ ମୁଁ କରିଥିଲି, ହେଲେ ସାଙ୍ଗମାନଙ୍କ ସହ ଆଜି ଗାଇଡ଼ ହେଇକି ଯାଉଛି ନା। ଆଉ ତଥାପି କହିଦେଉଛି ଯେ ଏଇ ଜାଗାକୁ ଯିବାକୁ ହେଲେ ଆପଣମାନଙ୍କୁ ନନ୍ଦନକାନନରୁ ବାରଙ୍ଗ ନରାଜ ଦେଇକି କଟକ ବାଙ୍କି ରାସ୍ତାରେ ପ୍ରାୟ 20-23 କିଲୋମିଟର ଆଗକୁ ଗଲେ ଏଇ ଜାଗାକୁ ଆସିପାରିବେ। ଆମ ଘରଠୁ ପ୍ରାୟ 50-52 କିଲୋମିଟର ଏ ରାସ୍ତା।
ନମସ୍କାର, ଜୟ ଜଗନ୍ନାଥ ଆଜ୍ଞା। ଏ ବଳିଆର ଚ୍ୟାନେଲକୁ ସ୍ୱାଗତ। ଆଜି ଆଜ୍ଞା ପୁଣି ଆମେ ପଳେଇ ଆସିଛୁ ପାଣ୍ଡବ ବଖରା। ସେଇଥରକଟା ସାଙ୍ଗ ଏକୁଟିଆ ଆସିଥିଲି ତ ମଜା ଲାଗିଲାନି, ତ ଆଜି ସାଙ୍ଗମାନଙ୍କ ସହିତ ଆସିଛି, ତ ଯିବା। ଆଉ ଏଇଠି ହେଉଛି ସେଇ ଗୟଳ ବାଙ୍କ, ଆଗ ସେଇଠିକି ଯିବା, ତାପରେ ଏଇଠୁ ଆଉ 5-10 କିଲୋମିଟର ଆଗକୁ ପାଣ୍ଡବ ବଖରା। ଆଉ ସାଙ୍ଗମାନେ ବି କହୁଥିଲେ ଯେ ବହୁତ ଯିବାକୁ, ଆଜି ଛୁଟି ମିଳିଲା ତ ମୁଁ କହିଲି ସବକା ସାଥ ସବକା ବିକାଶ କାହିଁକି ନ ହେବ, ତ ଧରିକି ପଳେଇ ଆସିଛି। ଆଉ
ଆପଣ ଏ ବାଙ୍କି ରାସ୍ତାରେ କି ପାଣ୍ଡବ ବଖରା ଯାଉଥିଲେ ଗୟଳବାଙ୍କଠାରେ ଏକ ସୁନ୍ଦର ପିକନିକ୍ ସ୍ପଟ୍ଟି ଦେଖିବେ, ଯାହାକି ମହାନଦୀ ମୁହାଣରେ ଅଛି। ଏହି ମନ୍ଦିରରେ ପୂଜା ପାଉଥିବା ମା ରାମଚଣ୍ଡୀ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା, ଆଉ ଏଠାରେ ଥିବା ଏକ ଶିବଲିଙ୍ଗ ଭାଇ ଲକ୍ଷ୍ମଣଙ୍କ ଦ୍ୱାରା ପ୍ରତିଷ୍ଠିତ। ଆଉ ଏଠାରେ ପାଣି ସୁବିଧା ଥିବାରୁ ଭୋଜିଭାଜି କରିବା ପାଇଁ ଉତ୍ତମ ସ୍ଥାନ। ଏଠି ଆପଣ ଫ୍ୟାମିଲି ପିକନିକ୍ କରିପାରିବେ। ଗୟଳବାଙ୍କର ଦେବୀ ଦ୍ୱାରଠୁ ପ୍ରାୟ 5-7 କିଲୋମିଟର ଆଗକୁ ଗଲେ ଆପଣ ପାଣ୍ଡବ ବଖରାକୁ ଯାଇପାରିବେ, ଆଉ ତାଠୁ 15 କିଲୋମିଟର ଆଗକୁ ଗଲେ ଆପଣ ବାଙ୍କି ଚର୍ଚ୍ଚିକାକୁ ଯାଇପାରିବେ। ଆଉ ଏଇ ରୋଡ଼ରେ ଆପଣ ଗଲେ ଆପଣଙ୍କୁ ମନେ ପକାଇଦେବ ଇଏ ପୁରୀ କୋଣାର୍କର ମେରିନ୍ ଡ୍ରାଇଭ୍।
ଆରମ୍ଭ ହେଇଗଲା ଆଜ୍ଞା ଆମ ପାଣ୍ଡବ ବଖରାର ଯାତ୍ରା। ସାଙ୍ଗରେ ମୋର ଅଛନ୍ତି ମୋ ସାନ ଭାଇ ଆଉ ମୋର ଲଙ୍ଗୋଟିଆ ୟାର। ଏମାନେ ମୋର ସେବେଠୁ ସାଙ୍ଗ, ଯେବେ ଆମେ ଲଙ୍ଗୋଟି ପିନ୍ଧୁନଥିଲୁ, ଗୋଟି ଦେଖେଇକି ବୁଲୁଥିଲୁ। ଆଜି ସେଇଥିପାଇଁ ଟ୍ରେକିଂଟା ମଜା ଲାଗିବ। ଏକୁଟିଆ ଆସିଥିଲି ଆରଥରକ ତ ଏତେ ମଜା ଲାଗିନଥିଲା। ସେ ଗାଇଡ଼ ସହିତ ଆସିଥିଲି ଯେ ସେ ଗୋଟେ ଆଜ୍ଞା ମୋ ସହିତ ବିଷ ଅମୃତ ଖେଳ ଖେଳୁଥିଲା। ସତରେ ସିଏ ନୁହଁ କି ଆଗରେ ଆଗରେ ଧାଇଁ ଧାଇଁକା ପଳଉଥିଲା, ମୁଁ ତ ବାଳ ଯାଇପାରୁନଥିଲି, ମୋର ଏ ଯେଉଁ କ'ଣ ଦେହ ଖରାପକୁ ଯାଇ ହେଉନଥିଲା। ଆସ୍ତେ ଆସ୍ତେ ଗଲା ବେଳକୁ ଏବେ ଦେଖିବା ଆଜ୍ଞା ଅଗନାଗନି ବନସ୍ତରେ ଆମେ ପଶିଲେ। ଏଇଠୁ ଆରମ୍ଭ ହେଇଗଲା ଆନାକୋଣ୍ଡା ପାଖକୁ ଯିବା ପାଇଁ ରାସ୍ତା। ହଁ, ସାପ ଫାପ ତ ଥିବେ, ସେଇଥିପାଇଁ ଜୋତା ଫୋତା ପିନ୍ଧିକି ଆସିବ ନା ଏଠିକି। ଆଉ ଜୋତା ପାଣି ନିହାତି ଧରିକି ଆସିବାକୁ ଦବ। ଖସ ଖସ ଶୁଭିଲାଣି। ଖସ, ଆରେ ଏଠି କ'ଣ ଖସ ଖସ ଶୁଭୁଛି? ରାନୀ ପଣ୍ଡା ହେଇଛି ନା କ'ଣ? ରାନୀ। ହଁ, ଟିକେ ରହ, ବସି ବସି ଯିବା ଆଉ କ'ଣ। ଆସ, ବସି ବସି ଯୋଉଠି ଯାହାକୁ ହାଲିଆ ଲାଗିବ କହିବ। ଏଇ ଫାଷ୍ଟ ପାହାଡ଼କୁ ହାରି ସେଇଠି ରହିବା। ଏଇଠିକିଆ ଫାଷ୍ଟ ଗୁମ୍ଫା। ଫାଷ୍ଟ ଗୁମ୍ଫାରେ ଆଜ୍ଞା ପହଞ୍ଚିଗଲୁ। ୟା ନାଁ ହେଉଛି ଭାଲୁ ଗୁମ୍ଫା। ଏଇଠିକି ଆସ, ଏଇଠିକି ଆସ, ବସିବ। ହଁ, ଏଇଟା ହେଉଛି ଭାଲୁ ଗୁମ୍ଫା। ହୁଁ ହୁଁ ଚାଲ। ଭାଲୁ ଗୁମ୍ଫା ପରେ ଏବେ ଆମେ ଚାଲିଲୁ ମେନ୍ ଗୁମ୍ଫାଟା, ଯୋଉଠି ରହୁଥିଲେ ଆମର ପଞ୍ଚୁ ପାଣ୍ଡବ।
ଦେଖିବା, ଏଇଠି ରହୁଥିଲେ କାଳେ ଗଦା କି ସରଫର ମିଳିଯିବ ଯଦି ଭଲ ହବ।
ଦମ ନେଇ ନେଇକା ଚାଲ ହେଲା।
ଦେଖିପାରୁଥିବେ, ପାଖାପାଖି ପ୍ରାୟ ଆମେ 200 ମିଟର ଖଣ୍ଡେ ଟ୍ରେକିଂ କରିସାରିଲୁଣି।
ଦେଖିକି।
ଅଛି ଅଛି, ଏଇଟା ହିଁ ତ ରାସ୍ତା। ଆଉ ଭଲ ତ ଚଢୁଛି, ଆଉ କ'ଣ?
ମାଙ୍କଡ଼ ଭଳିଆ ନାଇଁ?
ହଁ, ତ ଟାର୍ଜାନର ତତେ ଦିଆହବ ଇଏ।
ଏଇଟା କୋଉ ଗୁମ୍ଫା?
ଏଇଟା ହଉଛି ମେନ୍ ଗୁମ୍ଫାଟା ପରା।
କୋଉଟା, କୋଉ ଗୁମ୍ଫା?
ଏଇଟା ହଉଛି ପଞ୍ଚୁ ପାଣ୍ଡବ ଏଇଠି ରହୁଥିଲେ।
ପାଣ୍ଡବ ଗୁମ୍ଫା।
ପାଣ୍ଡବ ଗୁମ୍ଫା ଏଇଟା।
ଏଇଟା ପାଣ୍ଡବ ଗୁମ୍ଫା।
ଯୋଉଠିକି ଆମେ ମେନ୍ ଜାଗାକୁ ଆସିଥିଲୁ ଆଜ୍ଞା, ଏଇଟା ହଉଛି ସେଇ ଜାଗା।
ଆଜ୍ଞା। ଏଇଟା ଭାଲୁ ଗୁମ୍ଫା।
ଭାଲୁ ଗୁମ୍ଫା ପରେ ପାଣ୍ଡବ ଗୁମ୍ଫା।
ଓ,
ଏଇଠି ଦେଢ଼ ଘଣ୍ଟା ଖଣ୍ଡେ ବସିବାର ଅଛି।
ଏଇଟା ହଉଛି ମେନ୍ ଗୁମ୍ଫା। ଏଇଟା କଣ ପାଣ୍ଡବ ଗୁମ୍ଫା ନା?
ଏଇଟା ହେଉଛି ପ୍ରାୟ ସେଇ ପୌରାଣିକ ସମୟର ଇଏ, ମାନେ ଦ୍ୱାପର ଯୁଗ ଟାଇମ୍ର, ଯେତେବେଳେ ଅଜ୍ଞାତ ବନବାସରେ ଥିଲେ ଆମ ପଞ୍ଚୁ ପାଣ୍ଡବ, ଯେତେବେଳେ ଅଜ୍ଞାତ ବନବାସରେ ଥିଲେ, ଏଇଠି ଆସିକି ରହୁଥିଲେ।
ହଁ, ଏବେ ଆମେ ବନବାସ କରୁଛୁ।
ହଁ।
ଏବେ ଆମେ ବନବାସ କରୁଛୁ।
ହଁ, ଏଇଠି ଦେଖ, ଏଇଠି ନା କେତେ ପ୍ରକାର ଚିତ୍ର ବିଚିତ୍ର ସବୁ ହେଇଛି। ତମେ ଦେଖ, 5 ଜଣ ପାଇଁ ପାଞ୍ଚଟା ଗୁମ୍ଫା।
1, 2, 3।
ଏଇ ଜାଗାଟା ନାଁ ହେଉଛି ପୁରା ସେଇଆ, ଏଇ ଜାଗାଟା ନାଁ ହେଉଛି ପାଥପୁର। ଆଗରୁ ଅର୍ଜୁନଙ୍କ ନାଁ ନଥିଲା କି ପାର୍ଥ ବୋଲି?
ପାଠ।
ସେଇଥିପାଇଁ ଏଇଟା ଅପଭ୍ରଂଶ ହେଇକି ହେଇଛି ପାଥପୁର। ଦେଖିପାରୁଥିବେ, 5 ଜଣଙ୍କ ପାଇଁ ପାଞ୍ଚଟା ଗୁମ୍ଫା। ଏଇଠି ଦେଖନ୍ତୁ ଆଜ୍ଞା, ସେ ପୁରୁଣା ଟାଇମ୍ର ଚିତ୍ର।
ବନାଅ।
ଆଉ କେମିତି କ'ଣ ଲାଗୁଛି ବିଜୁ ତତେ କହ?
ବହୁତ ବଢିଆ ଲାଗୁଛି।
ସୁନିଲ କହ।
ଫିଲିଂ ଅସମ୍।
ଜିତୁ, କେମିତି କ'ଣ ଲାଗୁଛି କହ?
ଓହୋ, ତ ଆଜି ଯାଏଁ କେବେ ବି ଟ୍ରେକିଂ କରିନି, ମାନେ ଏତିକି ବାଟରେ ଏତେ ହାଲିଆ ଲାଗିଲାଣି। ଆଉ ପୁଣି ଅଛି, ଆଉ କେତେ ବାଟ ଅଛି?
ଆଉ ବେଶୀ ବାଟ ନା, ଆଉ ବୋଧେ 50-100 ମିଟର ଯେ, ସେଇଟା ପୁଣି ସିଧା ନା, ସିଧା ଉଠିବାକୁ ପଡ଼ିବ। ସେକେଣ୍ଡ ଗୁମ୍ଫା ଆଜ୍ଞା ଯେଉଁ ଅଛି ପାଣ୍ଡବ ଗୁମ୍ଫା, ତା ସାଇଡ଼ରେ ଗୋଟେ ଅଛି ରୋଡ଼, ସେଇପଟେ ଦେଇକି ଆମେ ଉପରକୁ ଯିବୁ। ଗୁମ୍ଫା ଦୁଇଟାକ ସରିଗଲା, ଏବେ ଭ୍ୟୁ ପଏଣ୍ଟକୁ ଯିବା ପାଇଁ ରାସ୍ତା। ଏଇଠି ଟ୍ରେକିଂଟା ଆଉ ଟିକେ କଷ୍ଟ, କିନ୍ତୁ କଷ୍ଟ ପରେ ଯେଉଁ କୃଷ୍ଣ ମିଳିବେ। ଆରଥରକ ଆଜ୍ଞା ଯେଉଁ ଆସିଥିଲେ, ଟିକେ ମୋର ଦେହ ଖରାପ ଥିଲା ତ ଚଢ଼ି ପାରୁନଥିଲି। ଏଇଟା ଆଜ୍ଞା ଗୋଟେ ଗାଁ ଲୋକମାନେ ଗୋଟେ ସିଡ଼ି ପକେଇଛନ୍ତି ଉପରକୁ ଯିବା ପାଇଁ। ସିଡ଼ିରେ ଯିବା ହେଲା।
ଏଇଠି ଉପରେ ଡିପେଣ୍ଡ କରେ।
ଆରେ ଥିଲା ଯେ ଏଇଠୁ ଫେରିକି ପଳେଇଲା। ହିରୋ ବୋଲି ଗୋଟେ ସାଙ୍ଗଟା ଆସିଥିଲା ଯେ ଏଇଠୁ ଫେରିକି ପଳେଇଲା। ଯୋ ଡର ଗୟା वो घर गया। ତେଣୁକରି କଷ୍ଟ କଲେ ସିନା କୃଷ୍ଣ ମିଳିବ।
ରେଡି। ଓ,
ଆଉ ଉପରେ, ଆଉ ଟିକେ ଉପରେ ନଜାରା ଗୋଟେ ଅଲଗା ପ୍ରକାର। ତମେ ମାନେ ଦେଖିକି ଚାହିଁକି ଆସ ରେ ବାବା, ତମ ମା ବାପାଙ୍କର ଗୋଟେ ଗୋଟେ ପୁଅ ତମେ।
ଆଉ କେତେ ବାଟ ଯିବା? ପଳେଇ ଏଇଠି ଗୋଟେ ଫଟୋ ଉଠେ।
ଆରେ ତୁ ଉପରକୁ ଚାଲ, ତୁ ଏଇଠି କେତେ ବଢିଆ ଜାଗା ଅଛି, ତୁ ଏଇଠି ଫଟୋ ଉଠଉଛୁ। ସାନ ଭାଇ ମୋର ଫଟୋ ବାଉଳି। ଆମେ କେତେବେଳୁ ପହଞ୍ଚି ସାରନ୍ତୁଣି, କେବଳ ୟାରି ପାଇଁ, ଏଇ ଫଟୋ ଉଠେଇବା ପାଇଁ କେତେବେଳୁ ପହଞ୍ଚି ସାରନ୍ତୁଣି। ଏଇ ଫଟୋ ଉଠେଇଉଛି ଯୋଉ ଘଣ୍ଟେ 2 ଘଣ୍ଟା, ନହେଲେ ଆମେ ତିନି ଜଣ ପ୍ରାୟ ଫଟୋ ବିକଳି ହେତେ ନୁହଁ।
କଣ କରିବା, ଆମ ଗାଁରେ ଦେଖେଇବି ନା ନାଇଁ?
ସେ କହୁଛି ଗୋଟେ ଥର ଆଇଛେ ତ ଆସି ହବ କି ନ ହବ। ଟିକେ କଷ୍ଟ ଆଜ୍ଞା ଟ୍ରେକିଂ, କିନ୍ତୁ ଉପରୁ ପହଞ୍ଚିଲା ବେଳୁ ଯୋଉ ଦୃଶ୍ୟ ଆପଣ ଦେଖିବେ ତାହା ବିଶ୍ୱାସର ବାହାରେ। ଲାଷ୍ଟ ଟ୍ରେକିଂର ଇଏ ହେଉଛି ଆଜ୍ଞା ମେନ୍ ଜାଗା।
ଏଣ୍ଡ ପଏଣ୍ଟ। ଆକୁ ଚଢିଗଲେ
ଏଇଟା ଯିଏ ପାରି କରିଦେଲା ମାନେ ଜୀବନରେ ସବୁ ପାରି କଲା। ମୁଁ ଯାଇକି ଦେଖଉଛି ମୋ ସାଙ୍ଗମାନଙ୍କ ପାଇଁ, ମୁଁ ହେଉଛି ଗାଇଡ୍ ନା।
ଏ ର, ଧୀରେ ଧୀରେ ଯା।
ଏଇଠି ପହଞ୍ଚିଲା
ଏ ଭାଇ ରେ,
ଆଉ କରାହଉଛି ପୁରା।
ଏ ଭାଇ, କେତେ କଷ୍ଟ ଏଇଟା।
ଖାଲି କମ୍ଫର୍ଟ ଜୋନ୍ରେ ରହିଗଲେ କେମିତି ହବ? ଆସ, ଆଜ୍ଞା, ସେଇ ଜାଗାକୁ ଆମେ ପହଞ୍ଚିଗଲୁ। ଆପଣମାନେ ଏଇନା ଦେଖିବାକୁ ଯାଉଛନ୍ତି ଏକ ସୁନ୍ଦର ମୁହୂର୍ତ୍ତ। ଦେଖିପାରୁଥିବେ ଆଜ୍ଞା, ସେଲ୍ଫି ପଏଣ୍ଟକୁ ଆସିକି ଆମେ ପ୍ରାୟ 2 ଘଣ୍ଟାର ସେଲ୍ଫି ନେଲୁ, ପୁରା ବର୍ଷ ଆକାର ହେଇଗଲା। ତ ଆପଣ ଏଇଠିକି ଆସିଲେ ଏଇ ପଟେ ଦେଇକି ଆସିବେ, ଯିବେ କିନ୍ତୁ ଅଲଗା ବାଟ ଦେଇକି। ଆପଣ ଯଦି ଗାଇଡ଼ମାନଙ୍କ ସହିତ ଆସିବେ ତାହେଲେ ସେମାନେ ତୁମକୁ ନେଇଯିବେ। ମୁଁ ତ ଥରେ ଆସିଥିଲି, ତ 100 ଟଙ୍କା ତ ମୁଁ ଦେଖି ଦେଇ ଦେଇଥିଲି ନା ସେମାନଙ୍କୁ ଥରେ, ତ ବାଟ ଜାଣିଯାଇଛି। ଏବେ ସାଙ୍ଗମାନଙ୍କ ପାଇଁ ମୁଁ ହେଉଛି ଗାଇଡ଼। ତାଙ୍କୁ ତ ଆଉ ପଇସା ମାଗିବିନି, ତାଙ୍କୁ ସିଙ୍ଗଡ଼ା ମାଗିବି। ଦେଖିପାରୁଥିବେ ସେଲ୍ଫି ପଏଣ୍ଟ ଆମର, ଦେଖି ଚାହିଁକି ଟିକେ ସେଲ୍ଫି ନେବେ। ଦେଖିପାରୁଥିବେ ଆଜ୍ଞା, ସେଇଠି ଯେଉଁ ପତାକାଟା ଉଡ଼ୁଛି ସେଇଠୁ ଆମକୁ ତଳକୁ ଯିବାକୁ ପଡ଼ିବ। ଆସିବେ ଗୋଟେ ପଟେ, ଯିବେ ଗୋଟେ ପଟେ। କଷ ତୀଖ ରୋଡ଼ ଆସିଗଲା ରେ ବାବା, କଷ ତୀଖ ରୋଡ଼ ପରା। ଏଇଠୁ ଆପଣ ଆସ୍ତେ କରିକି ଯିବେ, ନହେଲେ ଗୋଡ଼ ମୋଡ଼ି ହେଇଯିବ। ଏଇଠି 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 ଏପଟେ।
ସିଧା ପଳଉଥିଲୁ ବିଲକୁ।
ମୁଁ କହିଲି ରାସ୍ତା ପଟେ ଗଲା ପଡ଼ି।
ଆଜ୍ଞା, କଷ ତୀଖ ରୋଡ଼।
ମୁଁ ଯେତେବେଳେ ଆସିଥିଲି ପ୍ରାୟ ସେଇ ବର୍ଷା ଟାଇମ୍ରେ ଆସିଥିଲି ଯେ ଆଉ ଟିକେ ଅଧିକ ଘଞ୍ଚ ଜଙ୍ଗଲ ଥିଲା। ଏବେ ତ ଟୁରିଷ୍ଟ ବହୁତ ଯେ ଆସିବେ ଆଗକୁ, କାରଣ ବୁଲା ଟାଇମ୍ ହେଇଗଲାଣି ନା, ଆଉ ଆସିବାର ନାହିଁ। ମୋ ସାଙ୍ଗମାନଙ୍କୁ ଆଣିକି ଆସିବାର ଥିଲା, ପୂରଣ ହେଇଗଲା। ଆଉ ଗୋଟେ ସାଙ୍ଗ ଆସିପାରିଲାନି ଆଉ। ତ ଆପଣମାନେ ଆସିଲେ ଏଇଠିକି ପ୍ଲାଷ୍ଟିକ୍ ଫ୍ଲାଷ୍ଟିକ୍ ବୋତଲ ଏତେ ଆଣିକି ଆସିବେନି। ଭଲ ଜାଗାଟା। ଆପଣମାନେ ଟ୍ରେକିଂ ଲଭର୍ ଯଦି ଥିବେ ତାହେଲେ ଏଇ ଜାଗାକୁ ଆସିଲେ ଆପଣମାନଙ୍କୁ ବହୁତ ଖୁସି ଲାଗିବ। ଗଲାବେଳକୁ ଆଜ୍ଞା ରାସ୍ତାଟା ମୋର ମନେ ପଡ଼ୁନି, ହଁ, ମନେ ପଡ଼ୁନି, କିନ୍ତୁ ରାସ୍ତା ଏଇ ପତାକାକୁ ଆପଣମାନେ ଫଲୋ କରି କରିକା ଯିବେ। ହଁ, ପତାକା ଦେଖାଯାଉଛି ବା। ଆମେ ଆଜ୍ଞା 1 କିଲୋମିଟର ପ୍ରାୟ ଟ୍ରେକିଂ କରିକି ପଳେଇ ଆସିଲୁଣି। ଆହୁରି ତଳକୁ ଯିବାକୁ ପଡ଼ିବ, 1 କିଲୋମିଟର ତଳକୁ। ଆଜି ମୋର ଭରପୁର ଏନର୍ଜି। ସେଇଦିନ ଟିକେ ଦେହ ଖରାପ ଥିଲା ବୋଲି ସେ ପିଲାଟା ମାଡ଼ି ମାଡ଼ି ପଳାଉଥିଲା, ମାନେ ଆମର ସେଇ ଗାଁର ଗାଇଡ଼ ଭାଇ। ହଁ, ପତାକା ଆସିଗଲା। ଏଇଠିକିନା ଆଉ ଟିକେ ମନ୍ଦିର ଫନ୍ଦିର ଯଦି ଉପରେ କରିଥାନ୍ତେ ତାହେଲେ ଆଉ ଟିକେ ଭଲ ଲାଗନ୍ତା। ତ ଏଇ ପତାକା ତଳକୁ ଗୋଟେ ମାମୁଁ ଭଣଜା ପାହାଡ଼ ଅଛି, ସେଇଠିକି ଆମେ ଯିବା। ବହୁତ ବଢ଼ିଆ ପବନ ଲାଗୁଛି ନା ସେପଟ ଅପେକ୍ଷା। ମୁଁ ଗଳିଆ ଭଳିଆ ଲାଗିବି କିନ୍ତୁ କେବେ ଗଳିବିନି, ଏତିକି ବିଶ୍ୱାସ ମୋ ପାଖରେ ଅଛି। ଆଉ ଯଦି ମୁଁ ଚପଲ ଖୋଲି ଦେଇଥାନ୍ତି, ଜୋତାଟା ପିନ୍ଧିଛି ତ ଚପଲ ଖୋଲିଲେ ତ କ'ଣ କରିବା ଆଜ୍ଞା, ଓହ୍ଲେଇବାର ଏକ୍ସାଇଟମେଣ୍ଟ ଏତେ ହେଇଯାଉଛି ଯେ ତ ମୋତେ ଟିକେ ଟିକେ ଗଳି ପଡ଼ିଲା ଭଳିଆ ଲାଗୁଛି ଆଉ। ଏଇଠି ଏଇଠି ପାହାଡ଼ ଚଢ଼ିବା ଆଜ୍ଞା ମୋର ହେଉଛି, ଆମ ଗାଁରେ ଥିଲା ବେଳକୁ ଏମିତି ମୁଁ ପାହାଡ଼ ଚଢ଼େ। ସେଠିକିନା ସୁନାମୁନି ଡ୍ୟାମ୍ ଅଛି ଗୋଟେ, ତା ଉପରେ ଏମିତି ଗୋଟେ ପାହାଡ଼ ଅଛି, ସେଇଠି ବି ଏମିତି ଯେଉଁଦିନ ଯିବି ମାନେ ସବୁଦିନ ସେଇଠି ଚଢ଼ିକି ଆସିବି। ଆଉ ପୁରୀ ଟୁର୍ ପରେ ଆମ ଗାଁକୁ ଯିବା, ସେଇଠିକିନା ପ୍ରାୟ ବୋଧେ 16-17ଟା ଜାଗା ଅଛି, ସେଇଟା ଏକ୍ସପ୍ଲୋର୍ କରିବା। ପାହାଡ଼ ପ୍ରାୟ 5-6ଟା ଜାଗା ପାହାଡ଼ ଅଛି, ଦେଖିବେ ଆଉ ନୟାଗଡ଼ର ସବୁ ଜାଗା ଦେଖିବା ଆଉ। ତ ଏଇ ଜାଗାକୁ ତ ମୁଁ ଥରେ ଆସିଥିଲି, ତ ସାଇକେଲରେ ମୁଁ ଥରେ ଆସିଥିଲି ନା ମୋ ମଙ୍ଗୁଳି ସହିତ। ଆଜି ତ ସିଏ ଆସେନି, କିନ୍ତୁ ତେଣୁକରି ଯେଉଁ ଜାଗାକୁ ମୁଁ ଥରେ ମଙ୍ଗୁଳି ସହିତ ଆସିଯାଇଛି ମାନେ ତା ପରଥରକ ମୁଁ ସାଙ୍ଗମାନଙ୍କ ସହିତ ଆସିବି। କହୁନଥିଲି ଗୋଟେ ଜାଗାକୁ ଆସିଛି ମାନେ ଆଉ ଥରେ ସାଙ୍ଗମାନଙ୍କ ସହିତ ଆସିବି ବୋଲି।
ଏଇଟା ଆଜ୍ଞା ଯେଉଁ ଦେଖିପାରୁଥିବେ, ଏଇଟା ହେଉଛି ମାମୁଁ ଭଣଜା ପାହାଡ଼। ଆମ ଗାଁରେ ବି ଆମ ଗୋଟେ ଜାଗାରେ ସେମିତି ଗୋଟେ ଅଛି ମାମୁଁ ଭଣଜା ପାହାଡ଼। କିନ୍ତୁ ମାମୁଁ ଭଣଜା ପାହାଡ଼ ଏତେ ଫେମସ୍ ନାହିଁ, ମୁଁ ଜାଣିପାରୁନି। ଆସ।
ମୁଁ ଯାଇପାରିବି ତ?
ହଁ, ଯାଇପାରିବୁ। ଖାଲି ଫୋନଟା ରଖିଲେ ହେଲା।
ଆଉ କେବେ ଗୋଟେ ଆସିବା, ଜୋତା ଫୋତା ମାରିକି ଆସିବା। ଇଏ ନୁହଁ, ଚପଲ ଚିରି ପିଡ଼ି ଯିବ।
ଓହ୍ଲେଇଲା ବେଳର ଏଇଟା ହେଉଛି ଡେଞ୍ଜରିୟସ୍ ଆସିବାଟା। ଏମିତି ଆଜ୍ଞା ବସି ବସିକି ଆସିବେ। ହଁ, ଆଉ
ଜମା ବି ଠିଆ ହେଇକି ଟ୍ରାଏ କରିବେ
ନାହିଁ।
ଧୂଆଁ ହେଇଛି, ମାରାତ୍ମକ ଜାଗା ଏଇଠିରେ ବାବା।
ଏମିତି ଏଇଟା ଅପରେ କିଏ ଯାଇଥାନ୍ତା? ଏଇଟା ମତେ କହନ୍ତୁ, ଅପରେ
କିଏ ଯିବ?
ନାଇଁ।
ଅପରେ କେହି ଯାଇପାରିବେ।
କେହି।
ଏମିତି ଧାଇଁକି ଯିବେନି। ମୁଁ ଏଇଥିରେ ଟିକେ ଏକ୍ସପର୍ଟ ବୋଲି ମୁଁ ପଳେଇ ଆସୁଛି। ସରକାରଙ୍କର ଟିକେ ଏଇଟା ଯେମିତି ଭୀମବେଟକା ଗୋଟେ ଜାଗା ଅଛି ମଧ୍ୟପ୍ରଦେଶର, ଏଇ ଜାଗାଟା ସେମିତିଆ। ସେମିତି ଭୀମବେଟକାରେ ବି ଏମିତି ପୁରୁଣା ସମୟରେ ବି ଏମିତି ଚିତ୍ରିତ ଅଛି।
ଏଇଠି ଗୋଟେ ଫଟୋ ଉଠା ମ।
ଫଟୋ ସେଇଠି ପା ଉଠେଇଲୁ, ଆଉ କେତେ ଥର ଉଠେଇବୁ? ସେଇ ତ ଏକା ଜାଗା। ଆଉ ଥରେ ଆସିବାନି? ଫଟୋ ଉଠେଇବା ବାଉଳି ହେଉଛି ବାସି। ଡେଞ୍ଜରିୟସ୍ ଟ୍ରେକିଂ ଆଜ୍ଞା ସଇଲା, ଆଉ ଅଳ୍ପ ବାଟ ଏଇ ଗୋଟେ ହେଇକି ଆସିଲୁ ତ ଷ୍ଟାଣ୍ଡ ରଖିଛୁ। ଆଜିର ଦିନଟା ତ ଆଜ୍ଞା ଭଲସେ ଭଲସେ ଗଲା। ଆସିବାର ରାସ୍ତାଟା ସେତେ ଟିକେ ମୁଁ ଭୁଲି ଯାଇଥିଲି, ହେଲେ ଯୋଉ ବାଟେ ଦେଖିକି ତ ଆସିବା କଥା, ଆଉ କ'ଣ ମୋତେ ଦୋଷ ଦେଉଛନ୍ତି ଯେ ମୁଁ ଜାଣିନି ବାଟ। ଟିକେ ଭୋଳ ତ ମୁଁ, ନେଚରକୁ ଏନ୍ଜୟ କରିବା ଲୋକ ମୁଁ, ସେଇଥିପାଇଁ।
ତ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଖୁବ୍ ଶୀଘ୍ର ଦେଖାହେବା ଏକ ନୂଆ ଏକ ମସ୍ତ ଜାଗାରେ। ରହୁଛି, ଜୟ ଜଗନ୍ନାଥ।